ସିତର ପ୍ରକୋପ ବଢିବାରୁ ବିଦେଶୀ ପକ୍ଷୀଙ୍କ ଚିଲିକା ହ୍ରଦକୁ ଆଗମନ ଦେଖିବାକୁ ମିଳିଛି। ବିଦେଶାଗତ ପକ୍ଷୀଙ୍କ ଆଗମନରେ ଚିଲିକାର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଛି। ବିଦେଶୀ ଚଢ଼େଇର କିଚିରିମିଚିରି ଶବ୍ଦରେ ଚିଲିକା ଶୋଭାମଣ୍ଡନ କରୁଛି। ଏଭଳି ଚିଲିକାର ମନୋରମ ଦୃଶ୍ୟ ଦେଖିବା ପାଇଁ ପର୍ଯ୍ୟଟକମାନେ ଛୁଟି ଆସୁଛନ୍ତି। ଏପଟେ ପକ୍ଷୀ ଶିକାରୀ ଖାଦ୍ୟରେ ଜହର ପ୍ରୟୋଗ କରି ପକ୍ଷୀ ଶିକାର କରୁଛି। ବାଘଲାଞ୍ଜିରୁ ବଡ଼ ଗୋଠରେ ବିଦେଶୀ ଚଢ଼େଇ ମରିପଡ଼ିଥିବା ଦୃଶ୍ୟ ଦେଖିବାକୁ ମିଳିଛି। ପ୍ରଶାସନର ଅବହେଳା ପାଇଁ ଏଭଳି ଘଟିଥିବା ସ୍ଥାନୀୟ ଅଞ୍ଚଳ ଲୋକେ ଅଭିଯୋଗ କରିଛନ୍ତି। ଏପଟେ ପକ୍ଷୀ ଶିକାର ପାଇଁ ସ୍ଥାନୀୟ ଅଞ୍ଚଳରେ ସ୍ୱେଚ୍ଛାସେବୀମାନେ ପକ୍ଷୀ ଶିକାର ରୋକିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ପୁରୀ ବ୍ରହ୍ମଗିରିରୁ ବାଲୁଙ୍କି ନାୟକଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।